ପାନୋରମା ଇଣ୍ଡିଆ ଦ୍ୱାରା ଟରୋଣ୍ଟୋରେ ପାଳିତ ହୋଇଛି ଭାରତୀୟ ଦିବସ। ନାଥନ ସ୍କୋୟାରରେ ଭାରତୀୟ ଦିବସ ବଡ଼ ଉତ୍ସବ ଆକାରରେ ପାଳନ କରାଯାଇଛି। 30 ରାଜ୍ୟର ପ୍ରାୟ 1000 ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏଥିସହ ଉତ୍ସବରେ ଓଡ଼ିଆ ସଂସ୍କୃତି କଳାର ପ୍ରଦର୍ଶନ କରାଯାଇଛି। ନାଥନ ସ୍କୋୟାରରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯିବା ସହିତ ପ୍ରଜ୍ଞାପନ ମେଢ଼ ପ୍ରତିଯୋଗିତାରେ ଓଡ଼ିଶା ହାତେଇଛି ତୃତୀୟ ସ୍ଥାନ। ଓଡ଼ିଶା ସଂସ୍କୃତି ଓ ପରମ୍ପରାକୁ ଦର୍ଶାଉଥିବା ବୋଇତ ବନ୍ଦାଣର ପ୍ରଜ୍ଞାପନ ମେଢ଼ ପ୍ରତିଯୋଗିତାରେ ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ଧ୍ୟାନ ଆକର୍ଷଣ କରିଛି ପ୍ରବାସୀ ଭାରତୀୟଙ୍କ ହାତରନ୍ଧା ଭଳିକି ଭଳି ବ୍ୟଞ୍ଜନ। ଏହି ବ୍ୟଞ୍ଜନରେ ଓଡ଼ିଶାର ପିଠାପଣାକୁ ମଧ୍ୟ ସ୍ଥାନ ଦିଆଯାଇଛି। ଓଡ଼ିଶା ସୋସାଇଟି ଅଫ୍ କାନାଡା ଓ କାନାଡା ଓଡ଼ିଶା ସୋସାଇଟି ଅଫ୍ ଆମେରିକାର ମିଳିତ ଆନୁକୂଲ୍ୟରେ ଟରୋଣ୍ଟୋରେ ରହୁଥିବା ଓଡ଼ିଆମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରତିବର୍ଷ ଅଗଷ୍ଟ 20ରେ ଟରୋଣ୍ଟୋରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଏ। ପାନୋରମା ଇଣ୍ଡିଆ ଦ୍ୱାରା ଟରୋଣ୍ଟୋରେ ପାଳିତ ହୋଇଛି ଭାରତୀୟ ଦିବସ। ନାଥନ ସ୍କୋୟାରରେ ଭାରତୀୟ ଦିବସ ବଡ଼ ଉତ୍ସବ ଆକାରରେ ପାଳନ କରାଯାଇଛି। 30 ରାଜ୍ୟର ପ୍ରାୟ 1000 ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏଥିସହ ଉତ୍ସବରେ ଓଡ଼ିଆ ସଂସ୍କୃତି କଳାର ପ୍ରଦର୍ଶନ କରାଯାଇଛି। ନାଥନ ସ୍କୋୟାରରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯିବା ସହିତ ପ୍ରଜ୍ଞାପନ ମେଢ଼ ପ୍ରତିଯୋଗିତାରେ ଓଡ଼ିଶା ହାତେଇଛି ତୃତୀୟ ସ୍ଥାନ। ଓଡ଼ିଶା ସଂସ୍କୃତି ଓ ପରମ୍ପରାକୁ ଦର୍ଶାଉଥିବା ବୋଇତ ବନ୍ଦାଣର ପ୍ରଜ୍ଞାପନ ମେଢ଼ ପ୍ରତିଯୋଗିତାରେ ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ଧ୍ୟାନ ଆକର୍ଷଣ କରିଛି ପ୍ରବାସୀ ଭାରତୀୟଙ୍କ ହାତରନ୍ଧା ଭଳିକି ଭଳି ବ୍ୟଞ୍ଜନ। ଏହି ବ୍ୟଞ୍ଜନରେ ଓଡ଼ିଶାର ପିଠାପଣାକୁ ମଧ୍ୟ ସ୍ଥାନ ଦିଆଯାଇଛି। ଓଡ଼ିଶା ସୋସାଇଟି ଅଫ୍ କାନାଡା ଓ କାନାଡା ଓଡ଼ିଶା ସୋସାଇଟି ଅଫ୍ ଆମେରିକାର ମିଳିତ ଆନୁକୂଲ୍ୟରେ ଟରୋଣ୍ଟୋରେ ରହୁଥିବା ଓଡ଼ିଆମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରତିବର୍ଷ ଅଗଷ୍ଟ 20ରେ ଟରୋଣ୍ଟୋରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଏ।